ପୁଣି ପଦାରେ ପଡ଼ିଲା ରେଳ ବିଭାଗର ତ୍ରୁଟି। ଲୁପ୍ ଲାଇନ୍ରେ ପଶିଗଲା ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା କଥା ମନରୁ ନ ଲିଭୁଣୁ ନୀଳଗିରି ରୋଡ ନିକଟରୁ ଏଭଳି ଏକ ଚିତ୍ର ଆସିଛି, ଯାହା ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିଲେ ବି ପୁଣି ଥରେ ରେଳ ବିଭାଗର ଦାୟିତ୍ୱହୀନତା ପଦାରେ ପଡ଼ିଛି। ଭଦ୍ରକରୁ ମେମୁ ଟ୍ରେନ୍ ବାଲେଶ୍ୱର ଯାଉଥିବା ବେଳେ କୌଣସି କାରଣରୁ ନୀଳଗିରି ରୋଡ ବରୁଣ ସିଂ ଷ୍ଟେସନ ଛାଡ଼ିବା ପରେ ଲୁପ୍ ଲାଇନ୍ରେ ପଶିଯାଇଥିଲା। ଏପରିକି ଲୁପ୍ ଲାଇନ୍ରେ ଟ୍ରେନ୍ଟି ପ୍ରାୟ 200 ମିଟର ଆଗେଇ ଯାଇଥିଲା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଟ୍ରେନ୍ରେ ଥିବା ଯାତ୍ରୀ।
ସାର୍ ଆସି ସାଙ୍ଗେ ସାଙ୍ଗେ ବ୍ରେକ୍ କରିଦେଲେ। ବ୍ରେକ୍ କରିଦେଲେ, ଓହ୍ଲେଇଲେ। ତାପରେ ମୁଁ ଧାଇଁ ପଡ଼ିଲି। ମୁଁ ଏଇ ଆଗ ବଗିରେ ଥିଲି। ଆସି ଦେଖିଲା ବେଳକୁ ଟ୍ରାକ୍ ଛାଡ଼, ଚାଙ୍କର ଛାଡ଼। ଆଉ କହିଲେ କ'ଣ କରାଯିବ କ'ଣ ନାହିଁ। ପୁଣି ବ୍ରେକ୍ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରି ସାର୍ ଯାହା ଆଡ଼ଜଷ୍ଟ କଲେ। ଆଉ ଟ୍ରାକ୍ର କିଛି ଭୁଲ ନାହିଁ, ଟ୍ରାକ୍ ବି ଠିକ୍ ଲାଇନ୍ରେ ଚାଲିଛି, କିନ୍ତୁ ଟ୍ରାକ୍ ନଟ୍ ବୋଲ୍ଟ ସେଇଟା ଢିଲା କରୁଛନ୍ତି। କାମ ହେଉଥିଲା ଯେଉଁ ସେମାନେ ଷ୍ଟାଫ୍ ମାନେ ଭୁଲ କରୁଛନ୍ତି।
ବାହାନଗାରେ ଯେଉଁ ଘଟଣା ଘଟିଥିଲା ସେଟା ତ ଆମ ମନରେ ଏପର୍ଯ୍ୟନ୍ତ ଲିଭି ନାହିଁ ନା। ତେଣୁ ଯାହା ବି ହଉ ଆମେ ବଞ୍ଚିଛୁ, ଏତିକି ହେଲା ବଡ଼ କଥା।
ଟ୍ରେନ୍ଟି ଲୁପ୍ ଲାଇନ୍ରେ ଗଡ଼ୁଥିବା ବେଳେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ଏହି ସମୟରେ ଉପସ୍ଥିତ ବୁଦ୍ଧି ଖଟାଇ ଏକ ବଡ଼ ଦୁର୍ଘଟଣାରୁ ଶତାଧିକ ଯାତ୍ରୀଙ୍କ ଜୀବନ ବଞ୍ଚାଇ ଦେଇଥିଲେ ଲୋକୋ ପାଇଲଟ। ଟ୍ରେନ୍ଟି ଲୁପ୍ ଲାଇନ୍ରେ ପଶିଯାଇଥିବା ଜାଣିବା ପରେ କୌଶଳ କ୍ରମେ ଟ୍ରେନ୍ର ବ୍ରେକ୍ ମାରି ଅଟକାଇ ଦେଇଥିଲେ ଲୋକୋ ପାଇଲଟ। ଏହାପରେ ଟ୍ରେନ୍ଟି ପଛକୁ ଫେରାଇ ଷ୍ଟେସନରେ ଲଗାଇଥିଲେ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଷ୍ଟେସନରେ ଗାଡ଼ି ପହଞ୍ଚିବା ପରେ ଯାତ୍ରୀମାନେ ଲୋକୋ ପାଇଲଟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆକ୍ଚୁଆଲି ପଏଣ୍ଟଟା ରିଭର୍ସରେ କ୍ଲାମ୍ପ ହେଇଥିଲା, ବାସ୍ ଏତିକି ଖାଲି କହୁଛି, ଆଉ କିଛି ନାହିଁ।
ଆପଣଙ୍କର ଧନ୍ୟବାଦ ଦେବା ଆମର ଯେଉଁ ଦୁଇ ପାଇଲଟ, ଆମର ଯେଉଁ ପାଇଲଟ ଥିଲେ, ଦୁଇ ପାଇଲଟ ଭାଇଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଯୋଗୁଁ ହିଁ ଆମମାନଙ୍କର ଜୀବନ ବଞ୍ଚିଗଲା।
ତେବେ ଟ୍ରେନ୍ଟି କେମିତି ଲୁପ୍ ଲାଇନ୍କୁ ଗଲା, ସିଗ୍ନାଲ ତ୍ରୁଟି ନା ଟ୍ରାକ୍ରେ ତ୍ରୁଟି ଯୋଗୁଁ ଏଭଳି ହେଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବାରମ୍ବାର ଏଭଳି ଘଟିବା ରେଳବାଇର ତ୍ରୁଟିକୁ ପଦାରେ ପକାଇ ଦେଇଛି।
ଆମର ରେଲୱେ ଯେଉଁ ଟ୍ରାଫିକ୍ର ଗାଡ଼ି ସବୁରେ ଲେଟ୍ ହେଇଥାନ୍ତା।
ତ କେତେ ଯାତ୍ରୀ ସାର୍ ଥିଲେ ଟ୍ରେନରେ?
ସେମିତି ତ କହିପାରିବୁନି, ଗାଡ଼ିରେ 400 500 ପାଖାପାଖି ଥିଲେ। ଆଉ
ସାର୍, ଏଇ ଯୋଉ ଅସୁବିଧାଟା ହେଲା ସାର୍, କ'ଣ ପାଇଁ ହେଇଥିଲା?
ସିଗ୍ନାଲିଂ ଇଏର।
କ'ଣ ସିଗ୍ନାଲିଂ ତ୍ରୁଟି ଥିଲା ସାର୍ ପଏଣ୍ଟରେ?
ପଏଣ୍ଟ ରିଭର୍ସରେ ସେଟ୍ ହେଇଥିଲା।
ଗତ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାହାନଗାରେ ସିଗ୍ନାଲ ତ୍ରୁଟି ପାଇଁ 293 ଲୋକଙ୍କ ଜୀବନ ଯାଇଥିଲା। ହଜାର ହଜାର ଲୋକ ଆହତ ହୋଇଥିଲେ। ସିଗ୍ନାଲିଂ ତ୍ରୁଟି ପାଇଁ ଏତେ ବଡ଼ ଅଘଟଣ ଘଟିଲା ବୋଲି ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ପୁଣି ଥରେ ଏଭଳି ସ୍ଥିତି ଉପୁଜିବା ରେଳବାଇ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ପ୍ରମୋଦ ଦାସ ଓ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।